ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆସିଥିଲି ଫ୍ଲିପକାର୍ଟ ଅନବକ୍ସିଂ କରିବା ପାଇଁ। ଯେଉଁ ଜିନିଷ ଆସିଥିଲା ଫ୍ଲିପକାର୍ଟରୁ ମଗେଇଥିଲେ, କିନ୍ତୁ ଆଉ ଜଣେ ଆମର ନୂଆ ସାଙ୍ଗ ଆସିକି ପହଞ୍ଚିଛନ୍ତି, ସିଏ ଅନବକ୍ସିଂ କରିବେ। ଦେଖନ୍ତୁ ସେ ନୂଆ ସାଙ୍ଗକୁ, ଦେଖନ୍ତୁ ଏଇଠି, ଏଇଠି ଏଇଠି ଶୋଇଛି, ଏଇଠି ଏଇଠି ଦେଖ, ଏଇଠି ଦେଖ, ଶୋଇଛି ଏଇଠି, ଦେଖିଲେ? ସେ ଆଜି ଆମର ଫ୍ଲିପକାର୍ଟ ଆଉ ବ୍ଲଗିଂ ସିଏ ଆଜି କରିବେ। ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ବହୁ ପ୍ରତୀକ୍ଷା ପରେ ଆଜି ସେ ଜିନିଷ ଆସିକି ଫ୍ଲିପକାର୍ଟରୁ ପହଞ୍ଚି ସାରିଛି। ଫ୍ଲିପକାର୍ଟରୁ ଆସିଲା ବେଳକୁ ରାତି ହେଇଗଲା, କାହିଁକିନା ମୁଁ ଯାଇଥିଲି ଟିକେ ନୟାଗଡ଼ ଗୋଟେ କାମରେ। ଫ୍ଲିପକାର୍ଟରେ ଆସିକି ଥିଲା ଅଲରେଡ଼ି, ସେ ରଖିଦେଇଥିଲେ ଘରେ। ଆଉ ତାପରେ ଆଜି ଆମେ ତାକୁ, ବର୍ତ୍ତମାନ ରାତି ହେଇଗଲାଣି, 8ଟା 8:30 ହେଇଯିବଣି, କିନ୍ତୁ ମୁଁ ତାକୁ ଆଜି ଅନବକ୍ସିଂ କରିକି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ସେଇ ଜିନିଷ। ଚାଲନ୍ତୁ ତାକୁ ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ଜରି ମୁଁ ଅଲରେଡ଼ି ଚିରି ଦେଇଥିଲି, ଯେହେତୁ ଓପନ୍ ବକ୍ସ ଡେଲିଭରି, ତେଣୁକରି ଜରି ଚିରା ହେଇକି ଦେଖାଯାଇଥିଲା। ତଥାପି ଚାଲନ୍ତୁ ଆମେ ଦେଖିବା ତା ଭିତରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆମ ଭିଡ଼ିଓ ବ୍ଲଗିଂ ପାଇଁ ମାଇକ୍ରୋ ୱାୟାରଲେସ୍ ମାଇକ୍। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ ତାକୁ ଖୋଲିବା, ଖୋଲିଲା ପରେ ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ଟାଣଟାଣା ଏ ବର୍ତ୍ତମାନ ଖୋଲା ହେଇଗଲା। ଇଏ ରହିଲା ଦୁଇଟା ଆମର ମାଇକ୍, ଆଉ ଇଏ ରହିଲା ତା କନେକ୍ଟର। ବକ୍ସ ଭିତରେ ଆଉ କ'ଣ ଅଛି ଦେଖିବା। ଇଏ ରହିଲା ଆଇଫୋନ୍ ପାଇଁ ତା କନେକ୍ଟର। ଇଏ ବି ଗୋଟେ, ମୁଁ ଭାବୁଛି ଏ ଲାପଟପ୍ ପାଇଁ କନେକ୍ଟର ହେଇଥିବ, ମୁଁ ତ ଜାଣିନି ଭଲରେ। ଏ ଲାପଟପ୍ ପାଇଁ କନେକ୍ଟର ହେଇଥିବ। ଆଉ ରହିଲା, ଇଏ ରହିଲା ମାନୁଆଲ, ଆଉ ଇଏ ରହିଲା ଆମର ଡାଟା କେବଲ୍, ମାନେ ଚାର୍ଜର, ଯେଉଁଥିରେ କି ଏଇ ମାଇକ୍ ଦୁଇଟାଙ୍କ ଚାର୍ଜ ହେବ। ଦେଖନ୍ତୁ, ଇଏ ରହିଲା ତାର ଡାଟା କେବୁଲ୍ ବା ମାଇକ୍, ଯେଉଁ ଆମର ଚାର୍ଜିଂ ପଏଣ୍ଟ ଇଏଟା। ଚାଲନ୍ତୁ ବର୍ତ୍ତମାନ ତାକୁ ମୋବାଇଲରେ କନେକ୍ଟ କରିକି ଦେଖିବା କେମିତି ସାଉଣ୍ଡ ଆସୁଛି। ୟାକୁ ଇଏ ରହିବ ଆମର ମୋବାଇଲରେ କନେକ୍ଟ ହେବ ଟାଇପ୍ ସିର, ଆଉ ବାକି ଇଏ ରହିବ ତାର ମାଇକ୍, ୱାୟାରଲେସ୍ ମାଇକ୍। ଚାଲନ୍ତୁ ତାକୁ ମୋବାଇଲରେ କନେକ୍ଟ କରିକି ଦେଖିବା କେମିତି ଲାଗୁଛି। ମୁଁ ବର୍ତ୍ତମାନ ଅଲରେଡ଼ି ସେଟଅପ୍ କରିଦେଇଛି। ବର୍ତ୍ତମାନ ଏଇ ସାଉଣ୍ଡଟା ଶୁଣିପାରୁଥିବେ ଏଇ ମାଇକ୍ର। ଆପଣମାନେ କହିବେ ସାଉଣ୍ଡଟା କେମିତି ଲାଗୁଛି। ଚାଲନ୍ତୁ ସେ କନେକ୍ଟ କରିକି ଦେଖିବା। ନମସ୍କାର ସାଙ୍ଗମାନେ, ଯଦି ଆପଣଙ୍କର ସପୋର୍ଟ ରହିବ ମୁଁ ନିଶ୍ଚିନ୍ତ ଆଗକୁ ଆହୁରି ବଢ଼ିପାରିବି। ପ୍ଲିଜ୍ ସାଙ୍ଗମାନେ, ଦୟାକରିକି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଆଶୀର୍ବାଦ ବଳରେ ମୁଁ କିଛି ଆଗକୁ ବଢ଼ିପାରିବି। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ସାଙ୍ଗମାନେ। 2 ଦିନ ହେଲା ତ ଭିଡ଼ିଓ ପଡ଼ିପାରୁନଥିଲା, ଦେହ ଟିକେ ଭଲ ନଥିଲା, ଦେହ ଅସୁସ୍ଥ ଥିଲା। ଆଉ 2 ଦିନ ହେଲା ମୁଁ ଭିଡ଼ିଓ ବି କରିପାରିନି କି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିନି ସାଙ୍ଗମାନେ। ଆଉ ମନ ବହୁତ ଦୁଃଖ। ଏବେ ନେକ୍ସଟ କାଲିଠୁ ଭିଡ଼ିଓ ପର୍ ଡେ ପଡ଼ିବ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଏବଂ ଗୋଟେ ନୂଆ ଜାଗାକୁ ନେଇ। ବହୁତ ଜାଗା ବୁଲିବା, ବହୁତ ଜିନିଷ ଦେଖିବା ଏବଂ ଯେଉଁ ଜିନିଷ ଜାଣିନଥିବା ସେ ଜିନିଷ ବିଷୟରେ ଆମେ ବି ଜାଣିବାକୁ ପାଇବା। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ।